ଆମେ ଏବେ ଅଛୁ ନୂଆପଡ଼ା ଜିଲ୍ଲାର ଜଳସେଚନ ବିଭାଗର ଜିଲ୍ଲା କାର୍ଯ୍ୟାଳୟଠାରେ। ଗୋଟିଏ ପଟେ, ଆରପଟେ ମୁଁ ଦେଖାଉଛି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ପାଣିକୁ ଚାଷୀମାନଙ୍କ ଭିତରେ କିଭଳି ଭାବେ ସୁଗମ ଭାବେ ବଣ୍ଟନ କରାଯିବ, ତାହାକୁ ନେଇକି ବର୍ତ୍ତମାନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। କିନ୍ତୁ ଠିକ୍ ସେହି ସମୟରେ, ଯେଉଁ ସମୟରେ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଚାଷୀମାନେ ତାଙ୍କ ସମସ୍ୟାକୁ ନେଇକି ଜିଲ୍ଲା ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆସିଛନ୍ତି। ଶୁଣିବା ତାଙ୍କର ସମସ୍ୟା କ'ଣ। ଗୋଟିଏ ପଟେ ପାଣି ପକ୍ଷ ଆମର ପଞ୍ଚାୟତ ପାଳନ କରାଯାଉଛି, ପାଣି ପଞ୍ଚାୟତ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଏବଂ ଅନ୍ୟପଟେ ଚାଷୀମାନେ ସମସ୍ୟା ନେଇକି ଜିଲ୍ଲା ଜଳସେଚନ ବିଭାଗର କାର୍ଯ୍ୟାଳୟରେ କାହିଁକି ଆସିଛନ୍ତି? ସମସ୍ୟା କ'ଣ ଆପଣଙ୍କର? ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଥମେ।
ଆଜ୍ଞା, ଆମେ ଅପରଜଙ୍ଗ ଇରିଗେସନ ପ୍ରୋଜେକ୍ଟର 20 ନମ୍ବର ପାଣି ପଞ୍ଚାୟତର ଚାଷୀ ଆମେ।
କେନ୍ ଗାଁ ଆପଣଙ୍କର?
ଆମର ଗାଁ ପାତାଳ ଘୁଟକୁରି।
ହଁ।
ଆଉ ମୋର୍ ନାଁ ମେମିଚନ୍ଦ ସାହୁ।
ହଁ,
ଆମର ଗାଁର 40-50ଟା ଏବେ ଚାଷୀ ଆଇଛନ୍। ଆଜି ପାଣି ଛାଡ଼ବାଟା 12-13 ଦିନ ହେଲାନ।
କେନ୍ ଚାଷ ଲାଗି? ରବି ଚାଷ ଲାଗି।
ରବି ଚାଷ ଲାଗି ଆଜ୍ଞା 13-14 ଦିନ ହେଲାନ ପାଣି ଛାଡ଼ବାଟା। ଆଉ ଆମର ଗାଁକୁ ବୁନ୍ଦେ ପାଣି ଏବେ ତକ ନି ଆସବାର୍। ଆରୁ ଆମର ଗାଁ ଆଗାଡ଼େ ଅଛନ୍ ଯେତେ ବି ମାଇନର ଅଛି, ଏ ସବୁ ମାଇନରରେ ପଥର ଗୁଡ଼ା ମାନେ ଟ୍ରକ୍ ଟ୍ରକ୍ ଟ୍ରାକ୍ଟର ଟ୍ରାକ୍ଟର ଆଗ ଆଡ଼କେ ଛେକି ଦେଇଛନ୍।
ଆପଣଙ୍କର ବର୍ତ୍ତମାନ ପାଣି ନି ପହଞ୍ଚିବାର ଲେଟ୍ ହଉଛି।
ହଁ,
ଲେଟ୍ ହେଲେ କାଣା ଅସୁବିଧା ହେବା?
ଲେଟ୍ ହେଲେ ଆଜ୍ଞା ଖରା ଦିନ ତ, ଆର୍ ଅନ୍ୟ ବର୍ଷ ତୁଳନାରେ ଇ ବର୍ଷ ପାଣି ବହୁତ କମ୍ ଅଛେ। ଆର୍ ଏଇଟା ପାଖାପାଖି 15 ଦିନ ଲେଟ୍ ହେଲାନ।
କେତେ ଦିନ ଲେଟ୍ ହେଲାନ?
ଡିସେମ୍ବର 15 ତାରିଖରେ ପାଣି ଛାଡ଼ବାର କଥା, ଆଜି ତ।
ଡିସେମ୍ବର 15ରେ ପାଣି ଛାଡ଼ିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଜାନୁଆରୀ 6 ହେଇଗଲାଣି, ପାଣି ତାଙ୍କ ପାଖରେ ପହଞ୍ଚିନି। ଯେଉଁଥିପାଇଁ ଚାଷୀମାନେ ବର୍ତ୍ତମାନ ଗୋଟିଏ ପଟେ ଜିଲ୍ଲା ସ୍ତରୀୟ ଜଳସେଚନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ବିଭାଜନ ସ୍ତରୀୟ ପାଣି ପକ୍ଷ ପଞ୍ଚାୟତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, କିନ୍ତୁ ସେପଟେ ସମସ୍ୟା ନେଇକି ଚାଷୀମାନେ ପାଣି ଆପଣଙ୍କର ଲେଟ୍ ପହଞ୍ଚୁଛି। ତା ଦ୍ୱାରା ଆପଣ ଯେଉଁ ରବି ଚାଷ ହେବା, ରବି ଚାଷରେ ଅସୁବିଧା ହେବା।
ଲେଟ୍ ପହଞ୍ଚ। ହଁ, ରବି ଚାଷ ଜରୁରୀ ଅସୁବିଧା ହେବ। 15 ଦିନ ଲେଟ୍ ହେଲାନ ଆଉ ଏବେ ତକ ପାଣି ନି ମାଡ଼ବାର୍।
କିନ୍ତୁ ଗୋଟେ ପଟେ ଇହାଦେ ପାଣି ପକ୍ଷ ପଞ୍ଚାୟତ ମାନେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ବିଭାଜନ ସ୍ତରୀୟ ସୁଗମ ଭାବେ ବଣ୍ଟନ କରିବା ଲାଗି ଆଜି କାର୍ଯ୍ୟକ୍ରମ ହେଉଛି।
ଆଜି ତ
ଆପଣ କିନ୍ତୁ ସେ ସମୟରେ ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଆସୁଛନ୍ତି,
ଗୋଟେ ଅଫିସର ବି ଆମର ଗାଁ ଯିବା ଦେଖିବାକୁ ଯାଇନାହାନ୍ତି ନା ତାଙ୍କର ଏନାମର ମାନେ ଅଛନ୍ତି, ସେମାନେ ବି ଦିନେ ବି ଯାଇନାହାନ୍ତି।
ତାହେଲେ ଏଇଟା କାଣା ପ୍ରହସନ ହଉଛି?
ଏଟା ସେମାନେ ଅଫିସର କାଣା କରିଛନ୍ତି ସେମାନେ ଜାଣିବେ, ଆମେ କେତେ ଜଣା ନାହିଁ।
ହଁ ହଁ,
ଆମକେ ଜଣା ନାଇଁ ନା ଯେ ଯାହା କରୁଛେ ସେ ଭୋଜି କରୁଛେ ଯେ ଆମେ ପାଣି ତରସୁଛି।
ଯେମିତି ସେ କହୁଛନ୍ତି ଇଏ ଗୋଟେ ଭୋଜିଭାତ ଚାଲିଛି, ଇଏ ଗୋଟେ ପ୍ରହସନ ଚାଲିଛି। କିନ୍ତୁ ଯୋଉ ସମସ୍ୟା, ଚାଷୀମାନଙ୍କର ଯୋଉ ସମସ୍ୟା, ପାଣିକୁ କିଭଳି ଭାବେ ସୁଗମ ଭାବେ ବଣ୍ଟନ କରାଯିବ, ରବି ଚାଷ ପାଇଁ ଡିସେମ୍ବର 15ରେ ତାଙ୍କୁ ପାଣି ଯିବା କଥା ସେମାନେ ଯାହା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପହଞ୍ଚି ନାହିଁ। ଆଉ ଗୋଟେ କଥା, କେନାଲର ଭାଙ୍ଗିଛି ବୋଲି କିଏ କହୁଥିଲେ ଆପଣ?
ହଁ, ଏବେ ତିନି ଥର ଭାଙ୍ଗି ଯାଇଛି କେନାଲ, ଲେଫ୍ଟ କେନାଲ, ଆମର ଲେଫ୍ଟ କେନାଲ।
କେନ୍ କେନାଲ? ଲେଫ୍ଟ କେନାଲ ଭାଙ୍ଗି ଯାଇଛି।
ହଁ, ଭାଙ୍ଗି କରି ଫେର ସେଟା ରିପେୟାରିଂ କରି ବନ୍ଧା ହେଇଲା ନା, ଫେର ଛାଡ଼ିଲା ପାଣି।
ହଁ,
ଏମିତି କରି ତିନି ଥର ସେ କେନାଲ ଭାଙ୍ଗି ଗଲାନ।
ବାରମ୍ବାର ଭାଙ୍ଗୁଛି।
ହଁ, ବାରମ୍ବାର ଭାଙ୍ଗୁଛି। ଆଉ ବର୍ଷା ଦିନ ଛତିଶଗଡ଼ ଯିବା ଲାଗି ଫୁଲ ପାଣି ଗଲେ ବି ନି ଭାଙ୍ଗେ।
କାହିଁ ବାରମ୍ବାର ଭାଙ୍ଗୁଛି, କାରଣ କଣ? ଦେଖନ୍ତୁ, ଇଏ ଆଉ ଗୋଟିଏ ତାଙ୍କର ସମସ୍ୟା କହୁଛନ୍ତି ଯେ ବାରମ୍ବାର ତାଙ୍କର ଯେଉଁ ଲେଫ୍ଟ କେନାଲ ଅଛି, ଯେଉଁଥିରେ ପାଣି ଯାଉଛି, ସେ କେନାଲ ମଧ୍ୟ ଭାଙ୍ଗି ଯାଉଛି ଏବଂ ୟାରି ଭିତରେ ତିନିଥର ଭାଙ୍ଗି ସାରିଲାଣି।
ସମସ୍ୟା ସେଟା।
ତିନିଥର ବର୍ତ୍ତମାନ ତାକୁ ମେଣ୍ଟେନାନ୍ସ କରାଯାଉଛି, ମରାମତି କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଭାଙ୍ଗି ଯାଉଛି। ଗୋଟିଏ ପଟେ ବାରମ୍ବାର କେନାଲ ଭାଙ୍ଗୁଛି, ଗୋଟିଏ ପଟେ 15-20 ଦିନ ହେଲାଣି ବିଳମ୍ବରେ ପାଣି ପହଞ୍ଚିନି। କିନ୍ତୁ ଜିଲ୍ଲାସ୍ତରୀୟ ଜଳସେଚନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ବିଭାଗସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ହାତ ଗଣତି କିଛି ଚାଷୀଙ୍କୁ ନେଇକି। ତେଣୁକରି ଇଏଠୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ? ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ, ସୁଗମ ଭାବେ ପାଣି ବଣ୍ଟନ ପାଇଁ ଇଏ ହେଉଛି ବିଭାଜନ ସ୍ତରୀୟ ପାଣିପକ୍ଷ ପଞ୍ଚାୟତ ପାଳନ କରାଯାଏ। କିନ୍ତୁ ଲାଗୁଛି ସତେ ଯେମିତି ଇଏ ଗୋଟିଏ ପ୍ରହସନ ପାଲଟିଛି। ନୂଆପଡ଼ାରୁ ଅଂଶୁମାନ ଅଗସ୍ତି, ବଡ଼ ଖବର।